ଭିଉଅର୍ସ, ସ୍ପନ୍ଦନ ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲୁ ଆଉ ଏବେ ବନଉଛୁ। ଆଉ ଆଜି ପ୍ରଥମ ନୂଆବର୍ଷରେଆମେ ଆସିଛୁ କେଉଁଝର ଜିଲ୍ଲାର ନୂଆପଡ଼ା ମନ୍ଦିର, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଧାମ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ଆମ ମନ୍ଦିର, ନୂଆପଡ଼ା ମନ୍ଦିର। ଦେଖନ୍ତୁ କିଭଳି ପରିମାଣରେ ହେଇଛି ଏହାର ଲୋକ ଯିବା ପାଇଁ। ଚାଲ।
ଫ୍ରଣ୍ଟ କ୍ୟାମେରା ଅନ୍ କରୁଛ ନା?
ଆଗ।
ହ୍ୟାଲୋ ଭିଉଅର୍ସ, ଆଜି ଆମେ ନୂଆପଡ଼ା ମନ୍ଦିର ଆସିଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା। ଏଠି ନମ କର ବାବା। ଟିକେଟ ଏଇ ଆସ ଏଠିକି। ଦେଖ ମନ୍ଦିର। ଏଠି ବାବା ପ୍ରଣାମ କର। ବାବା ଏଠି ନମ ନମ ନମ। ବାବା ଏଠି ନମ ନମ କର, ନମ କର। ଆସ ବାବା, ଠାକୁରଙ୍କୁ ନମ କଲ? ତ ଆଙ୍ଗୁଳି ଖାଲି କାମୁଡ଼ିଲା ଆଉ। ବାବା, ଠାକୁରଙ୍କୁ ନମ କଲ? ବାବା ଏଠି ନମ ନମ। ଦେଖ ମାମା ଦୀପ ଜାଳୁଛନ୍ତି। ଦେଖ ମାମା କେମିତି ଦୀପ ଜାଳୁଛନ୍ତି। ଦର୍ଶନ ସାରିଦେଲୁ, ଏବେ ଟିକେ ମନ୍ଦିର ପରିକ୍ରମା କରିବା। ଆସ, ଭୋଗଟାକୁ ଭର୍ତ୍ତି କରିଦବ ଗାଡ଼ିରେ। ବାବା ଦେଖ ଦେଖ ଦେଖ, ବାବା ଦେଖ।
ଆଜି କେତେ ଭିଡ଼ ଦେଖୁଛ ନା ହଉଛି, ବହୁତ ଭିଡ଼।
ପାଗଟା ବି ଠିକ ଅଛି ନା ବାବା?
ଆଉ କିନ୍ତୁ ବଢିଆ ଲାଗୁଛି ନୁହଁ କି?
ହୁଁ ହୁଁ ହୁଁ
ବହୁତ ଭିଡ଼ ହେଲେ କଣ ହେଲା, ମନ୍ଦିରକୁ ଆସିବୁ, ଠାକୁର ଦର୍ଶନ କରିବୁ, କେତେ ମଜା, କେତେ ଖୁସି।
ସେପଟେ ପ୍ରସାଦ ବି ମିଳିଲାଣି, ଯାଇ କିଣିବା। ସେପଟେ ପ୍ରସାଦ ବି ଯାଇ କିଣି ଆଣିବା। ମନ୍ଦିର ଦର୍ଶନ ସରିଗଲା, ପୁଅ ଶୋଇ ପଡିଛି, ଏବେ ଆମେ ଯିବା। ପୁଅଟା ଶୋଇ ପଡିଲା ଥଣ୍ଡା ପବନରେ।
ଇଏ ବି ମନ୍ଦିର ଦର୍ଶନ କରିଛି। ଗାଡିରେ ଶୋଇ ଶୋଇକା, ଗାଡିରେ ଶୋଇ ଶୋଇ।
ଆଜି ସେ ଫାର୍ଷ୍ଟ ଟାଇମ ଆସିଲା ନା ବାବାର? ଆଜି ଫାର୍ଷ୍ଟ ଟାଇମ ନା?
ହୁଁ।
ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। Please like, share and subscribe.